ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sritam Lipakshi Das Vlogs. ତ ଗାଇଜ୍, ଆଜି ଆମେ ଯାଉଛୁ ପୁରୀ। ତ ଆଜି ଆମେ କେମିତି ମଜା କରିବୁ ଏଇଟା ଦେଖିବା ପାଇଁ ତ ଷ୍ଟେ ଟ୍ୟୁନ୍ଡ, ଆଉ ଆପଣ ଆଗକୁ ପଳେଇବେନି, କଣ୍ଟିନ୍ୟୁସଲି ଦେଖିବେ। ତ ଚାଲ ଯିବା। ତ ଗାଇଜ୍, ଏବେ ଆମେ ବାହାରି ସାରିଲୁଣି ଆଉ ଏବେ ଆମେ କାରରେ ବସିଛୁ। ଅଜା ଆଈ ନମସ୍କାର, ଟିକେ ଭିଡ଼ିଓ କ୍ୟାମେରାକୁ ଅନାନ୍ତୁ। ସିଆଡ଼େ ମମି ବସିଛନ୍ତି ଆମର। ଇଆଡ଼େ ବାବା ବସିଛନ୍ତି। ବାବା, କୁହ, ତମର ପୁରୀରେ କ'ଣ ତମର ଇମୋସନ ରହିଛି ଆଉ କ'ଣ ପାଞ୍ଚଟା ଇମୋସନ କୁହ।
ପୁରୀ ସହିତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଗୋଟେ ସବୁ ଓଡ଼ିଆ, କୋଟି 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 ଓଡ଼ିଆଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ଏବଂ ତାଙ୍କ ସହିତ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ, ସିଏ ଅବର୍ଣ୍ଣନୀୟ, ସେ କହି ହୁଏନି। ଏବଂ ଯେତେବେଳେ ହାତ ଟେକି ଆମେ ତାଙ୍କ ସାମ୍ନାରେ ଠିଆ ହେଇଯାଉ, ଲାଗେ ଯେ ଆମେ ନୁହଁ, ଆମେ ତାଙ୍କ ସହିତ ଲୀନ ହେଇଗଲୁ ବୋଲି ଲାଗେ। ଏବଂ ଯେହେତୁ ମହାପ୍ରଭୁଙ୍କ ଚରିତ୍ରରେ ମୁଁ ତିନିଥର ତାଙ୍କ ଚରିତ୍ରରେ ଅବତୀର୍ଣ୍ଣ ହେଇଛି, ତେଣୁ ଆହୁରି ଭଲ ପାଇବା ଏବଂ ମୋତେ ଲାଗେ ଯେ ତାଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ ରହିଛି। ନହେଲେ ତାଙ୍କ ଚରିତ୍ରରେ ତିନିଥର ଅଭିନୟ କରିବା ଏତେ ସହଜ କଥା ନୁହେଁ। ତେଣୁ ପୁରୀ ସହିତ, ପୁରୀ ବିଚ୍ ସହିତ, ପୁରୀ ଲୋକମାନଙ୍କ ସହିତ ବହୁତ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ମୁଁ ପୁରୀ ଗଲେ ସେମାନେ ମୋ ପାଖକୁ ଆସନ୍ତି ଏବଂ ତାଙ୍କ ସହିତ ଗୋଟେ ବହୁତ ଭଲ ରିଲେସନସିପ୍ ବହୁତ ବର୍ଷ ହେଲାଣି ରହିଛି। ତେଣୁ ପୁରୀ ମୋତେ ଲାଗେ ଯେ ହେଉଛି ଆଉ ଗୋଟେ ହୋମ୍ ମୋତେ ଲାଗେ।
ଆମେ ଆଜି ପୁରୀ ଯାଉଛୁ, ପୁରା ଫ୍ୟାମିଲି, ମମି, ବାବା, ଲିପାକ୍ଷୀ। ଭାବୁଥିଲି ଲିପାକ୍ଷୀକୁ ଛାଡ଼ି ଦେଇକି ଯିବି, କିନ୍ତୁ ହେଇପାରିଲାନି, ତାକୁ ନେଇକି ଯାଉଛି।
ମତେ ମନ ଅଛି, ପୂର୍ବ ଥର ଯେତେ ଭିଡ଼ିଓ ହେଇଥିଲା, ମୁଁ ମୁହଁ ସାରା ହୋଲିର ରଙ୍ଗ ଲେଖିଥିଲି।
ହଁ, ତ ଆମେ ଏବେ ପୁରୀ ଯାଉଛୁ ଜଗା ଦର୍ଶନ କରିବାକୁ। କୁହନ୍ତି ନା, ଜଗାଙ୍କ ଡାକରା ନହେଲେ, କାଳିଆ ନ ଡାକିଲେ କି ଡୋରି ନ ଲାଗିଲେ ଯାଇପାରନ୍ତିନି। ସେମିତି ଆମେ ଏବେ ମାମା, ଆମ ଶାଶୁ ଯିବାର ବର୍ଷେ ପରେ ଆମେ ପୁରୀ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଆମେ କାଳିଆ ଦର୍ଶନ କରିବାକୁ ବାହାରିଲୁ, ତା ଡାକରା ଆସିଲା। ତ ଚାଲନ୍ତୁ, ଆମ ସହିତ ଆପଣମାନେ ମଧ୍ୟ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆମେ ପୁରୀରେ କେଉଁଠିକି ଯାଉଛୁ, କେଉଁଠି ରହିବୁ, ଯଦି ହେଇପାରିବ ତ କରିବି ନିହାତି। ଏମିତି ବହୁତ ଗୁଡ଼ାଏ ଭିଡ଼ିଓ ମୁଁ କରିଛି, କିନ୍ତୁ ଅପଲୋଡ଼ କରିପାରିନି, କାରଣ ହୁଏନି। 5 ମିନିଟ୍ 10 ମିନିଟ୍ କରିଥାଏ, ତାପରେ ଆଉ କରିପାରେନି। ଆଜି ଭାବୁଛି ପୁରା କରିବି, ଆପଣଙ୍କ ସହିତ ଯୋଡ଼ି ହେଇକି ରହିବି। ଆଉ ଆପଣ ମଧ୍ୟ ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଆମମାନଙ୍କ ସହିତ ଏମିତି ହେଇକି ଯୋଡ଼ି।
ତ ଗାଇଜ୍, ଏବେ ଆମେ କିଛି କିଣିବା ପାଇଁ ଆଣିଛୁ, ଚାଲ। ତ ଗାଇଜ୍, ସେଟା ଦେଖେଇ ପାରିଲୁନି, ଲେକିନ୍ ଆମେ କିଣିଦେଲୁ। ତ ଚାଲ, ଏବେ କାର୍ ଭିତରେ ବସିବା। କ'ଣ ପିଉଛୁ? ଫେଣ୍ଟା।
ଫେଣ୍ଟା।
ମୁଁ ପିଉଛି ନେସ୍କାଫେ, ବାବା ପିଉଛନ୍ତି ଡାଇଟ୍ କୋକ୍। ତ ବହୁତ ମଜା ଆସିଲା।
ଆଉ ଅଜା ଆଈ ଆମେ ପିଇବାକୁ ଅନଉଛନ୍ତି।
କାରଣ ଅଜା ଆଈଙ୍କୁ ତ ଏଇ ଜିନିଷ ଗୁଡ଼ା ଭଲ ଲାଗେନି।
ସେଇଥିପାଇଁ ଆଉ ଦେଖୁଛନ୍ତି।
ଆମେ ଦେଖୁଛନ୍ତି। ଆଉ ତ ଗାଇସ୍, ଏବେ ପୁରୀ ପହଞ୍ଚିବା ପାଇଁ 42 କିଲୋମିଟର ଅଛି, ତ ଚାଲ ଯିବା।
ପୁରୀ ଯିବା ବାଟରେ ଆମେ ଯାଇ ପହଞ୍ଚିଲୁ ବୀର ନରସିଂହପୁରରେ। ସେଠି ମା ଦକ୍ଷିଣକାଳୀ ଅଛନ୍ତି, ତାଙ୍କୁ ଆମେ ଦର୍ଶନ କଲୁ ଏବଂ ତାଙ୍କର ଯେଉଁ ନୂଆ ଭବ୍ୟ ମନ୍ଦିରଟିଏ ତିଆରି ହେଉଛି, ତାକୁ ମଧ୍ୟ ଆମେ ବୁଲିକି ଦେଖିଲୁ। ହଁ, ଯଦିଓ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇନାହିଁ, ଶେଷ ହେଇନାହିଁ, ତଥାପି ଆମକୁ ବହୁତ ଭଲ ଲାଗିଲା। ଖାଲି ରଙ୍ଗ ହେବାର ବାକି ଅଛି, ନହେଲେ ମାଙ୍କର ଆସ୍ଥାନ ଏବଂ ଚତୁଃପାର୍ଶ୍ୱରେ ଯେପରି ଭାବରେ କଳାକୃତି ହେଇଛି, ତାକୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ବଢ଼ିଆ ଲାଗୁଛି, ମାନେ ଥଣ୍ଡା ବି ଏଠି ଲାଗୁଛି।
ଦକ୍ଷିଣ ପବନଟା ସବୁବେଳେ ଥଣ୍ଡା। ଦକ୍ଷିଣ ଦିଗକୁ ସେ ଯୋଉ ମା ରହିଲେ ସବୁବେଳେ ଉତ୍ତପ୍ତ ରାଗିନା ସବୁବେଳେ। ପ୍ରତ୍ୟଙ୍ଗିରା, ପ୍ରତ୍ୟଙ୍ଗିରା ଯେତେବେଳେ ନୃସିଂହଙ୍କ ଅବତାରକୁ ଶାନ୍ତ କରିବା ପାଇଁ ମହାଦେବ ଆଉ ନୃସିଂହ ଭିତରେ ଫାଇଟିଂ ହେଇଥିଲା, ସେ ଏଇ ଟାଇମରେ ହେଇଛି।
ଓହୋ।
ଆପଣ ଦେଖିଲେ ସେଇଟା ୟୁଟ୍ୟୁବରୁ ପାଇଯିବେ।
ଓହୋ, ଏଇ ସବୁ।
ଏଇ ବ୍ରହ୍ମାସ୍ତ୍ରଙ୍କ ମାଡ଼ରେ ଯୋଉଠି ତନ୍ତ୍ର ସାଧନାର ପୁରା ମାନେ ସିଦ୍ଧି ହୁଏ ବୋଲି ଆମ ତାନ୍ତ୍ରିକ ମାନେ କହନ୍ତି। ଆଉ ଏଗୁଡ଼ା ହେଲା ବିଷୟବସ୍ତୁ। ଆମେ ଶ୍ମଶାନକୁ ଯାଉଛୁ ମୂର୍ତ୍ତିକା ଆଣିବା ପାଇଁ।
ହଁ ହଁ ହଁ
ସେ ଖାଲି ସେମିତି ଗୋଟେ ମୁଁ କହିଲି ଆମ ବଡ଼ ବାପାଙ୍କ ଦାଢି ଫାଡି ଅଛି, ବଡ଼ ଏଠି ଦାଢି ପଡିବ। ତାପରେ ଏପଟେ ମାଙ୍କର ମୁଣ୍ଡ, ଆମର ମୁଣ୍ଡ ଆଉ ଦେହଟା ଅଲଗା ହୁଏ ନା, ସେ ମୁଣ୍ଡଟା ଜଏଣ୍ଟ ହଉଛି, ତାର ମାପ ହଉଛି।
ହଁ ହଁ ହଁ
ଯେବେ ଇଏ ଆଖି କି ଏ ଆଖି ମିଶିବ, ତାପରେ ଜିଭଟା ମାଙ୍କର ସେ ଲଗେଇବା ମାଙ୍କର ଯୋଉ ରାତିରେ ପଶୁ ବଳି।
ଆଚ୍ଛା।
ପଶୁ ବଳି ଦିଆ ହେଇନି, ପାଣି କଖାରୁ ରଖା ହେଇଛି।
ହଁ, ପାଣି କଖାରୁ।
ରାତ୍ର ପୂଜାଟା ଜୀବଦାନ ଦିଆ ପୂଜା ହବ।
ଇଏ ହେଉଛି ଆମର କଖାରୁ ବଳି, ପାଣି କଖାରୁ।
ଇଏ ଜୟ ଦୁର୍ଗା, ଏପଟେ ରହିଲେ ଭ୍ରମରୀ, ଏପଟେ ରହିଲେ ଭୀମା, ଏମିତି ହେଇକି ସବୁ ଅଛନ୍ତି ସବୁ ଠାକୁର। କଟକ ମନ୍ଦିର ଯେମିତି ଆମ ପୁରା ସେଇଭଳିଆ।
ହଁ, ଚଣ୍ଡୀ ମନ୍ଦିର ଯେମିତି।
ଏଇଟା କଣ କହିଲେ?
ଇଏ ବିସର୍ଜନ ପାଇଁ ଯାଉଛନ୍ତି ସବୁ।
ବିସର୍ଜନ।
ପୂଜା ସରିଗଲା ନା, ଗୋଟିଏ ଦିନର ପୂଜା ସରିଗଲା ପରେ ବିସର୍ଜନ ପାଇଁ ଯାଉଛନ୍ତି। ଆଉ ଇଏ ବକ୍ରି, ଯା। ଇଏ ହେଲେ ମା ଅନ୍ନପୂର୍ଣ୍ଣା। ୟାର ବି ଗୋଟେ ବିଶେଷତ୍ୱ ରହିଛି। ଏଠି ଆମେ ଦେଖିଲୁ ଏତେ ବଡ଼ ଜାଗା ଖାଲି ରହିଛି, ୟାର ଭାଉଜ ତ ଏଠି ଗୋଟେ ବଡ ଭୂତଟେ କରିବା ପାଇଁ ଚାହୁଁଥିଲୁ। କୋଟେଶ୍ୱର ଅଛନ୍ତି।
ହୁଁ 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 ହୁଁ
ଯେକୌଣସି କାଳୀ ମନ୍ଦିର ଆଗରେ ପଛରେ ଦିଟା ଶିବ ମନ୍ଦିର।
ଏବାର ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି ଆଉ।
ହଁ, ସେପ୍ଟେମ୍ବର ମାସ ସେ ମନ୍ଦିର ହେଲା ମାନେ ମନ୍ଦିର ସରିଯିବ। ଝିଅ ଦେଖ, ଏଠି ଆରାମସେ ଶୋଇଛି ଦେଖ। ଏବେ ଏତେ ଗରମ ହଉଛି।
ସେ ଗୋଡ ପୁରା ଲମ୍ବେଇକିରି ମାନେ ଷ୍ଟାଇଲ ତାର ଦେଖ। ତୁ ଷ୍ଟାଇଲ ମାରିକି ତତେ ଧରୁନଥିଲା କୁନିଟା ଥିଲୁ। ହଁ, ଦେଖ କେତେ ଷ୍ଟାଇଲ, ତା ଗୋଡ ଦେଖ।
ମୁଁ ତ ଧରୁଥିଲି, ମୋ କୋଳକୁ ହିଁ ଆସୁଥିଲା।
ମନ୍ଦିର ହେଇଯାଇଥିବ, ମୁଁ ଆପଣଙ୍କ ସହିତ ଯିବି କହିବି।
କୁନି ବିଲେଇ।
କଣ ଗୋଟେ ଚେଷ୍ଟା ଚାଲିଛି,
କଣ ଖେଳୁଛି?
ଚାଲିଛି ତାର, କଣ ଗୋଟେ ହଜିଗଲା, ସେ ଖୋଜୁଛି।
ବିଲେଇ ଧରିବାର ଚେଷ୍ଟା ଚାଲିଛି, ଗୋଟେ ବି ବିଲେଇ ପାଖକୁ ଆସୁନାହାନ୍ତି।
ଆମେ ଦକ୍ଷିଣାକାଳୀ ମନ୍ଦିରକୁ ଆସିଛୁ। ଏଇଠି ମାଙ୍କ ଦର୍ଶନ ସରିଗଲେଣି ଆଉ ଏଇଠି ବସିଛୁ। ଆଉ ନୂଆ ମନ୍ଦିର ବି ତିଆରି ଚାଲିଛି, ବହୁତ ବଢ଼ିଆ ହେଇଛି ମନ୍ଦିର। ସରିବ ମନ୍ଦିର କାମ ସରିବ, ପ୍ରତିଷ୍ଠା ହେବ, ପୁଣି ଆସିବୁ। ଆଉ ଆପଣମାନେ ଯେଉଁମାନେ ବି ପୁରୀକୁ ଆସୁଛନ୍ତି, ଏଇ ମନ୍ଦିରକୁ ଥରେ ଆସନ୍ତୁ, ବହୁତ ଭଲ ଲାଗିବ। ଆମେ ସେଇଥିପାଇଁ ଆସୁଛୁ, ଆମକୁ ବି ଭଲ ଲାଗୁଛି ମାଙ୍କ ଦର୍ଶନ କଲା ପରେ। ଦେଖନ୍ତୁ ଲିପାକ୍ଷୀ କ'ଣ ହେଉଛି।
ଚାରିଟା ଛୁଆ ମରିଯାଇଛନ୍ତି, ଇଏ ସାତଟା ଅଛି।
ଛାଡ଼ି ଦେ, ତାକୁ ଧରିଛୁ ବୋଲି ସେ ଆମ୍ପୁଡ଼ି ଦବ। ମମି, ତୁ ମୋ ପାଖକୁ ଆସନି, ଥାଉ।
କିଏ କିଛି କରିବେନି।
କେହି କିଛି କରିବେନି। କାହାକୁ ଦେବ ଆପଣ? କାହାକୁ ଦେବେ?
ବର୍ଷ ଦେଲେ ସେଟା ବି ରଖୁଛ।
କାଳୀଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଜୟ ମା କାଳୀ। ଆପଣ ଯେବେ ବି ପୁରୀ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଭୁଲିବେ ନାହିଁ। ମାଆଙ୍କ ଦର୍ଶନ କରିବା ପାଇଁ ନିହାତି ମାଆଙ୍କ ପାଖକୁ ଆସିବେ। ଯଦି ଯେଉଁମାନେ ଆସୁଥିବେ ଆଉ ଜାଣିଥିବେ ସେ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ, ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। ତ ଆସିବେ, ବହୁତ ଭଲ ଲାଗିବ, ବହୁତ ଶାନ୍ତି ପାଇବେ। ଆମେ ଏବେ ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ପୁରୀ ଯାଉଛୁ।
ହାତୀଜି ନମସ୍କାର। ହାତୀଙ୍କର ଭାଇ ନମସ୍କାର, ମାନେ ସାନ ନମସ୍କାର, ନମସ୍କାର, ନମସ୍କାର। Literally as giant as a real elephant. ଆମ ହୋଟେଲ ତଳେ ଗୋଟେ ଓଡ଼ିଶା ହ୍ୟାଣ୍ଡଲୁମ୍ସ ଅଛି, ଚାଲ ଭିତରକୁ ଯିବା।
କପଡ଼ା ଭଲ, କଟନ, ମାନେ ଭଲ କପଡ଼ା।
ତ ଏବେ ଆମେ କାର୍ ଭିତରେ ବସିଛୁ, ଏବେ ଆମେ ଯାଉଛୁ। ଆମେ ଅଲମୋଷ୍ଟ ମନ୍ଦିର ପାଖକୁ ହେଇଗଲୁଣି। ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ଚାଲି ଚାଲି ମନ୍ଦିର ପାଖକୁ।
କଟକରୁ ଆସିଥିବା ଶୁଭେନ୍ଦୁ ବିଶ୍ୱାଳ, ଆପଣ ଯେଉଁଠି ବି ଅଛନ୍ତି ତାଙ୍କ ସହ ପାଇବେ। ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସିବେ ଆପଣ, ସରକାରଙ୍କ ସହ ସାକ୍ଷାତ କରାଯିବ।
Guys, ଏବେ ଆମେ ଆମର କାର୍ ଭିତରେ ବସିକି ଯିବୁ ଆମ ହୋଟେଲକୁ। ଆମେ ଏବେ ଆମ ହୋଟେଲକୁ ପହଞ୍ଚି ଗଲୁ। ଆମେ ଏଇ ହୋଟେଲରେ ରହୁଛୁ। I love this mermaid.